ଭାରତୀୟ କ୍ରିକେଟରଙ୍କ ଖରାପ ଅଭ୍ୟାସ। ଯାଆନ୍ତି ବାର୍, ପିଅନ୍ତି ମଦ। ସାମିଲ ଅଛନ୍ତି ନାମୀଦାମୀ ଖେଳାଳି। ଭାରତୀୟ ଟିମ୍ରେ ଏମିତି ଅନେକ କ୍ରିକେଟର ଅଛନ୍ତି, ଯେଉଁମାନେ ନିଜର ଭଲ ଆଉ ଖରାପ ଅଭ୍ୟାସ ପାଇଁ ସବୁଠି ପରିଚିତ। କିଛି କ୍ରିକେଟରଙ୍କୁ ଗାଡ଼ି ଭଲ ଲାଗେ ତ ଆଉ କାହାକୁ ଖାଇବା ପିଇବା ଭାରି ପସନ୍ଦ। ହେଲେ କିଛି କ୍ରିକେଟର ଏମିତି ମଧ୍ୟ ଅଛନ୍ତି, ଯେଉଁମାନେ କେବଳ ଆଉ କେବଳ ପିଇବାକୁ ହିଁ ଇଚ୍ଛା ରଖନ୍ତି। ତେବେ ପିଇବା ଅର୍ଥ ଆମେ କୋଲ୍ଡ ଡ୍ରିଙ୍କସ୍ କିମ୍ବା ଚା କଫି କଥା କହୁନାହୁଁ, ବରଂ କହୁଛୁ ମଦ୍ୟପାନ କଥା। ଏହା ଶୁଣି ଏବେ ଆପଣଙ୍କ ଇଚ୍ଛା ହେଉଥିବ କି କିଏ ସେ କ୍ରିକେଟର ଯେଉଁମାନେ ଆଲକୋହଲ ନେବାକୁ ପସନ୍ଦ କରନ୍ତି। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଲିଷ୍ଟର ପ୍ରଥମରେ ଆସିବେ ରବି ଶାସ୍ତ୍ରୀ। ଭାରତୀୟ ଟିମ୍ର ଏ ହେଉଛନ୍ତି ଜଣେ ଅଭିଜ୍ଞ କ୍ରିକେଟର ଆଉ ପୂର୍ବତନ ମୁଖ୍ୟ କୋଚ୍। ଭାରତ ପାଇଁ ସେ 230ଟି ଇଣ୍ଟରନ୍ୟାସନାଲ ମୁକାବିଲା ଖେଳିସାରିଛନ୍ତି। ଏହା ବାଦ କମେଣ୍ଟ୍ରି ପାଇଁ ମଧ୍ୟ ବିଶ୍ୱ ପ୍ରସିଦ୍ଧ ରବି ଶାସ୍ତ୍ରୀ। ଭାରତକୁ 1983ରେ ବିଶ୍ୱକପ୍ ଜିତାଇବାରେ ଦଳର ଏକ ପାର୍ଟ ଥିଲେ ଶାସ୍ତ୍ରୀ। ତେବେ ନିଜ ବୟାନକୁ ନେଇ ଅନେକ ସମୟରେ ସେ ଚର୍ଚ୍ଚାରେ ଥାନ୍ତି। ଏହା ବ୍ୟତୀତ ପିଇବା ଅଭ୍ୟାସ ପାଇଁ ମଧ୍ୟ ସେ ବେଶ୍ ଜଣାଶୁଣା। ପିଆପିଇରେ ମାହିର ରବି ଶାସ୍ତ୍ରୀ। ଅନେକ ସମୟରେ ରବିଙ୍କୁ ନିଶାସକ୍ତ ଅବସ୍ଥାରେ ମଧ୍ୟ ସ୍ପଟ୍ କରାଯାଇଛି, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୁଏ। ଦ୍ୱିତୀୟରେ ଆସିବେ ଅଜୟ ଜାଡେଜା। ଅହମ୍ମଦାବାଦ ଜାମନଗରରେ ଜନ୍ମଗ୍ରହଣ କରିଥିବା ଅଜୟ ଜାଡେଜାଙ୍କ ନାଁ ମଧ୍ୟ ଏହି ଲିଷ୍ଟରେ ସାମିଲ ଅଛି। ଗୋଟିଏ ସମୟ ଏମିତି ଥିଲା, ଯେତେବେଳେ ତାଙ୍କୁ ପାର୍ଟି କରିବା ଥିଲା ବହୁତ ପସନ୍ଦ। ଅନେକ ସମୟରେ ସେ ପାର୍ଟିରେ ମୌଜ ମସ୍ତି କରୁଥିବା ଦେଖାଯାଆନ୍ତି। ଏହା ସହିତ ଚାଲିଥାଏ ପିଆପିଇ କାର୍ଯ୍ୟକ୍ରମ। ଭାରତୀୟ ଟିମ୍ର ଏହି ପ୍ଲେୟାର ଅନେକ ସ୍ମରଣୀୟ ପାରି ଖେଳି ସାଉଁଟିଛନ୍ତି ଢେର ସାରା ପ୍ରଶଂସା। ତୃତୀୟରେ ଆସିବେ ୟୁଜବେନ୍ଦ୍ର ଚହଲ। ଟିମ୍ ଇଣ୍ଡିଆର ଷ୍ଟାର ସ୍ପିନର ୟୁଜବେନ୍ଦ୍ର ଚହଲ ମଧ୍ୟ ଆଲକୋହଲ ଅଭ୍ୟାସ ରଖନ୍ତି। ଅନେକ ସମୟରେ ତାଙ୍କୁ ନିଶାସକ୍ତ ଅବସ୍ଥାରେ ସ୍ପଟ୍ କରାଯାଇଛି। ନିକଟରେ ତାଙ୍କର ଏକ ଭିଡିଓ କାଫି ମାତ୍ରାରେ ଭାଇରାଲ ହୋଇଥିଲା, ଯେଉଁଠି ସେ ରୋହିତ ଶର୍ମାଙ୍କ ବର୍ଥଡେ ପାର୍ଟିରୁ ନିଶାସକ୍ତ ଅବସ୍ଥାରେ ବାହାରିଥିଲେ। ଆଉ କୁହାଯାଏ, ସେ ଖେଳାଳିଙ୍କ ମଧ୍ୟରେ ସାମିଲ ଚହଲ, ଯେ ନିଶା ବିନା ଗୋଟିଏ ମିନିଟ୍ ମଧ୍ୟ ରହିପାରନ୍ତିନି। ଚତୁର୍ଥରେ ଆସିବେ ଭାରତୀୟ କ୍ରିକେଟ ଟିମ୍ର ସିକ୍ସର କିଙ୍ଗ ୟୁବରାଜ। କ୍ରିକେଟରେ ତାଙ୍କର ଯୋଗଦାନକୁ କିଏ ବା ଭୁଲି ପାରିବ ନା ମନରୁ ପାସୋରି ହେବ 2011 ବିଶ୍ୱକପ୍। ଏକା ୟୁବରାଜ ହିଁ ପୁରା ଦେଶବାସୀଙ୍କୁ ନିଜ ଦମରେ ଖୁସିରେ ନାଚିବାର ସୁଯୋଗ ଦେଇଥିଲେ। ଅବଶ୍ୟ ଏକ ଇଣ୍ଟରଭ୍ୟୁରେ ୟୁବିଙ୍କ ଭାଉଜ ଆକାଂକ୍ଷା କହିଥିଲେ କି ସୁପରଷ୍ଟାର କ୍ରିକେଟର ହେଉଛନ୍ତି ଡ୍ରଗ୍ ଆଡିକ୍ଟେଡ୍। ହେଲେ ୟୁବରାଜଙ୍କ ପିତା ଏହାକୁ ଖଣ୍ଡନ କରିଥିଲେ। ମାତ୍ର ୟୁବିଙ୍କୁ ଅନେକ ପାର୍ଟି ଆଉ କ୍ଲବରେ ୱାଇନ୍ ଗ୍ଲାସ୍ ସହିତ ଦେଖାଯାଇଛି। ଶେଷରେ ଆସିବେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ମଦ ସିଗାରେଟ ପାଇଁ ସଉକ ରଖୁଥିବା କ୍ରିକେଟରଙ୍କ ଲିଷ୍ଟରେ ଏହି ନାଁ ଶୁଣି ଆପଣ ନିହାତି ଭାବରେ ଚକିତ ହେଉଥିବେ। ଏମିତିରେ ଏହି ନାଁଟି ସବୁବେଳେ କ୍ରିକେଟର ମହାନ ରେକର୍ଡରେ ହିଁ ଦେଖିବାକୁ ମିଳେ। କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ଭାରତ ପାଇଁ ଖେଳି ଅନେକ ରନ୍ ସହିତ କରିଛନ୍ତି ବଡ଼ ବଡ଼ ରେକର୍ଡ। ତାଙ୍କ ନାମରେ 100 ଶତକର ବିଶ୍ୱ ରେକର୍ଡ ମଧ୍ୟ ରହିଛି। ତେବେ ଆପଣ ବେଶୀ ଚିନ୍ତା କରନ୍ତୁନି, ଆମେ କହୁଛୁ ସେ କାହିଁକି ମଦ ପିଅନ୍ତି। କେବଳ ରେଷ୍ଟ କରିବା ପାଇଁ ବିୟର ପିଅନ୍ତି ସଚିନ। ତେବେ ଏମିତି ଆହୁରି ମଧ୍ୟ ଖେଳାଳି ଅଛନ୍ତି ଯିଏ ନିଶାର ଅଭ୍ୟାସ ରଖନ୍ତି। ଏହା ଥିଲା କିଛି ନାମୀ ଦାମୀ ଖେଳାଳିଙ୍କର ଖରାପ ଅଭ୍ୟାସ। ଅବଶ୍ୟ ସେମାନେ କେବେ ନିଜେ ଏହାକୁ ଖୁଲାସା କରି କହିନାହାନ୍ତି। ରିପୋର୍ଟରୁ ଯାହା ଜଣାପଡ଼େ, ଏମିତି କିଛି ଅଭ୍ୟାସ ରଖନ୍ତି ଏହି ଭାରତୀୟ ଖେଳାଳିମାନେ। ତେବେ ଦର୍ଶକ ବନ୍ଧୁ, ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ? ଏମାନଙ୍କ ଭିତରୁ କି ଆପଣଙ୍କର ପ୍ରିୟ ପ୍ଲେୟାର, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.